ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଫୁଡ଼୍ ବ୍ଲଗିଂ କରିକି ଦେଖାଇବି। ତ ମୁଁ ଏବେ ଯାଉଛି ଓଲ୍ଡ ଟାଉନ୍ ପଟେ ଆଉ ଏବେ ହେଇଛି ମର୍ଣ୍ଣିଂ 8 AM। ତ ଓଲ୍ଡ ଟାଉନ୍ରେ କେମିତି ବ୍ରେକଫାଷ୍ଟରେ କ'ଣ କ'ଣ ମିଳେ, ଆଜି ଆପଣମାନଙ୍କୁ ଦେଖାଇବି ଆଉ ନିଜେ ଖାଇବି। କେମିତି ଲାଗିଲା ଆପଣମାନଙ୍କୁ ଜଣାଇବି। ଯଦି ମୋ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଏଇଭଳିଆ ସବୁ ନ୍ୟୁ ନ୍ୟୁ ବ୍ଲଗିଂ କରିକି ଆପଣମାନଙ୍କୁ ଦେଖାଇବି, ବହୁତ ଇଣ୍ଟରେଷ୍ଟିଂ ସବୁ ଦେଖାଇବି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମ ସାହି ଏଇଟା କରଣ ସାହି ଏଇଟା। ତ ଫ୍ରେଣ୍ଡସ୍, ମୁଁ ଏବେ ଓଲ୍ଡ ଟାଉନ୍ ଯାଉଛି ଆଉ ଓଲ୍ଡ ଟାଉନ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ହଁ, ତ ଫ୍ରେଣ୍ଡ, ମୁଁ ଓଲ୍ଡ ଟାଉନ୍ରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡ, ଓଲ୍ଡ ଟାଉନ୍ର ଦୃଶ୍ୟ। ଫ୍ରେଣ୍ଡସ୍, ଏଇ ଓଲ୍ଡ ଟାଉନ୍ରେ ରଥଯାତ୍ରା ହୁଏ। ଦେଖିପାରୁଥିବେ, ଏଇଠି ହିଁ ରଥଯାତ୍ରା ହୁଏ। ରଥ କାମ ଏବେ ଚାଲିଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଗୋଟେ ଭେରାଇଟି ଷ୍ଟୋର୍। ତା ସାଇଡ଼୍ରେ ଦେଖନ୍ତୁ, ଏଇଟା ବ୍ରେକଫାଷ୍ଟ ଦୋକାନ। ତ ଆମେ ଯିବା ସେଇଠିକି ଆଉ କେମିତି ବ୍ରେକଫାଷ୍ଟ ସବୁ ବିକ୍ରି ହେଉଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଛେନାପୋଡ଼ ଆଉ ଇଏ ରସଗୋଲା। ଦେଖନ୍ତୁ ଫ୍ରେଣ୍ଡସ୍, ରସଗୋଲା ପୁରା ଡେଲିସିୟସ୍ ଦେଖାଯାଉଛି। ଏ ଦେଖନ୍ତୁ ଗଜା, ଇଏ କ୍ଷୀର ଗଜା, ଇଏ ରସଗୋଲା ଦେଖିପାରୁଥିବେ ଫ୍ରେଣ୍ଡସ୍। ଇଏ ହେଉଛି ଇଟିଲି, ଇଏ ଦହିବରା। ଦେଖିପାରୁଥିବେ ଫ୍ରେଣ୍ଡ, ଦହିବରା। ଇଏ ହେଉଛି ଇଟିଲି। ଦେଖନ୍ତୁ, ଇଟିଲି ପୁରା ମସ୍ତ ଦେଖାଯାଉଛି ଇଟିଲି ଗୁଡ଼ା। ଛେନା, ଏଇ ସରି, ଇଏ ରସଗୋଲା ଦେଖନ୍ତୁ, ପୁରା ଡେଲିସିୟସ୍ ହେଇଛି, ପୁରା ସଫ୍ଟ ସଫ୍ଟ ଲାଗୁ ଦେଖାଯାଉଛି। ଇଏ ଫ୍ରେଣ୍ଡ ଉପମା ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପମା ଇଏ ବହୁତ ସୁନ୍ଦର ଦେଖାଯାଉଛି ଉପମା। ଇଏ ହେଉଛି ଘୁଗୁନି, ମଟର ପୁରୀ। ଆମର ଏଠି କେଉଁଝରରେ ଘୁଗୁନି କୁହନ୍ତି। ଦେଖିପାରୁଥିବେ ଘୁଗୁନି। ଇଏ ହେଉଛି ଚଟଣି ଆଉ ଇଏ ମିଠା ଚଟଣି। ଦେଖିପାରୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବେଶୀ ଲୋକ ହେଇନାହାନ୍ତି, ଏବେ ଦୋକାନ ଖୋଲା ହେଇଛି, ତ ଆସ୍ତେ ଆସ୍ତେ ଲୋକ ହେବେ। ଦେଖିପାରୁଥିବେ, ବେଶୀ ଲୋକ ନାହାନ୍ତି, ଏଇନା ତ ଷ୍ଟାର୍ଟ ହେଲା, ତ ଏଇନା ବହୁତ ଭିଡ଼ ହେଇଯିବେ ଏ ଦୋକାନରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା ଆଇଟମ୍ ଅଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସିଙ୍ଗଡ଼ା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ସିଙ୍ଗଡ଼ା ଆଉ ବହୁତ ଟେଷ୍ଟ ବି ଲାଗେ ଏଇ ସିଙ୍ଗଡ଼ାଟା। ମୁଁ ୟାଙ୍କର ଖାଇଛି ଆଗରୁ ବି, ବହୁତ ଟେଷ୍ଟ ଲାଗେ। ଦେଖିପାରୁଥିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଟା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, କଚୁଡ଼ି। ଇଏ ହେଉଛି କଚୁଡ଼ି। ୟା ଭିତରେ ବଢ଼ିଆ ବଢ଼ିଆ ମସଲା ପୁରା ହେଇଥାଏ, ବହୁତ ବଢ଼ିଆ ଲାଗେ କଚୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଚପ୍। ଆଳୁ ଚପ୍ ତ ଖାଇଥିବେ ଆଉ ବହୁତ ବଢ଼ିଆ ଲାଗେ। ୟାଙ୍କ ଦୋକାନରେ ଖାସ କରିକି ବହୁତ ବଢ଼ିଆ ବନାନ୍ତି, ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ ବରା, ମୋ ଫେଭରାଇଟ୍ ବରା, ମୋତେ ବହୁତ ଭଲ ଲାଗେ ଆଉ ୟାଙ୍କ ଦୋକାନରେ ବହୁତ ବଢ଼ିଆ ବନାନ୍ତି ଇଏ। ଏଇଟା ଦେଖନ୍ତୁ ପୁରୀ। ପୁରୀ ମୋର ପୁରା ବେଷ୍ଟ, ସବୁଠୁ ବେଷ୍ଟ ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟରେ ପୁରୀ ହିଁ ମୁଁ ଖାଏ। ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଲକ୍ଷ୍ମୀ ଠାକୁରାଣୀ ଆଉ ଗଣେଶ ଠାକୁର ଅଛନ୍ତି ତାଙ୍କ ଦୋକାନରେ। ଏ ଦେଖନ୍ତୁ, ବହୁତ ସାରା ଆଇଟମ୍ ଫ୍ରେଣ୍ଡ, ବହୁତ ସାରା ଆଇଟମ୍ ବିକ୍ରି କରନ୍ତି ଫ୍ରେଣ୍ଡସ୍। ୟାଙ୍କ ଦୋକାନ ସିଷ୍ଟମ୍ ପୁରା ଦେଖନ୍ତୁ ବହୁତ ବଢ଼ିଆ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ହାତରେ ବି ଗ୍ଲୋଭ୍ସ ଲଗେଇଛନ୍ତି, ଜରିର ଗ୍ଲୋଭ୍ସ ଲଗେଇକି କାମ କରନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସିଷ୍ଟମେଟିକ୍ ବଢ଼ିଆ। ୟାଙ୍କ ଦୋକାନଟା ଦେଖନ୍ତୁ, ପୁରା କ୍ଲିନ୍ ଭାବରେ ରଖାହେଇଛି ଜିନିଷ ସବୁ। ଦେଖିପାରୁଥିବେ।
ମାଇଁ ଭଲ ନା ସବୁ?
ତେଲ କାମ ଟୋଟାଲି ନାହିଁ ୟାଙ୍କର। ଏଇଟା ଦେଖନ୍ତୁ ଫ୍ରେଣ୍ଡ, କ୍ଲିନ୍ ଦେଖନ୍ତୁ କେମିତି ପୁରା ଚାମଚ ଗୁଡ଼ା ପୁରା କ୍ଲିନ୍ ଅଛି, ପୁରା କଣ୍ଟେନରରେ ପୁରା ପାଣି ବି ଦିଅନ୍ତି, ଦେଖିପାରୁଥିବେ। ଆଉ ବୋଟଲ ବି ପୁରା କ୍ଲିନ୍, ଆଉ ବାଲ୍ଟିରେ ହାତ ବି ଧୋଇ ହେବ। ପୁରା କଣ୍ଟେନର ପାଣି ଦିଅନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ସବୁ ପୁରା ସିଷ୍ଟମାଟିକରେ ରଖାହେଇଛି, ପୁରା ଜିନିଷ ପୁରା କ୍ଲିନରେ ରଖାହେଇଛି, ସେଥିପାଇଁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଦହିବରା। ଦହିବରାକୁ ଦେଖନ୍ତୁ କେମିତି ପୁରା କଟିଂ କରିଦିଆଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଦେଖାଯାଉଛି। ଏ ମିଠା ଚଟଣି ପକାଇ ଦିଆଗଲା, ଇଏ ଦେଖନ୍ତୁ। ଆଉ ଏଠି ଜିରା ଗୁଣ୍ଡ ପକାଇ ଦିଆଗଲା। ଆଉ ଇଏ ହେଉଛି ବିଟ୍ ଲୁଣ, ଦେଖନ୍ତୁ।
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ତ? ଭଲ ଲାଗିଲା ନା?
ବଢ଼ିଆ।
ଠିକ୍ ଅଛି। ଫଟୋ ଉଠୁଛୁ ନା କଣ? ହଁ, ଏଇ ୟୁଟ୍ୟୁବରେ ଚ୍ୟାନେଲଟା ଆସିବ, ସେଠି ଛାଡ଼େ। ତ ଭାଇ, ମତେ ଦବ।
ଫ୍ରେଣ୍ଡସ୍, ୟାଙ୍କର ଦୋକାନ ଲୋକେସନ୍ ହେଉଛି ପୁରା ଓଲ୍ଡ ଟାଉନକୁ ବସିଲା ବେଳେ ଫାଷ୍ଟ ଛକରେ ଡାହାଣ ସାଇଡ଼ରେ ୟାଙ୍କର ଦୋକାନ। ଫ୍ରେଣ୍ଡସ୍, ଯଦି କେବେ ଆସନ୍ତି ଓଲ୍ଡ ଟାଉନ୍, ୟାଙ୍କ ଦୋକାନରେ ଆସନ୍ତୁ ଆଉ ବ୍ରେକଫାଷ୍ଟ ଟ୍ରାଏ କରିକି ଯିବେ। ବହୁତ ବଢ଼ିଆ ଲାଗେ ୟାଙ୍କ ବ୍ରେକଫାଷ୍ଟ, ବହୁତ ବଢ଼ିଆ ଲାଗେ ୟାଙ୍କ ଜିନିଷ ପୁରା। ଫ୍ରେଣ୍ଡସ୍, ଏ ଦେଖନ୍ତୁ ଉପମା, ଆଉ ଉପମାରେ ଦହି ପାଣି ଦିଆଯାଉଛି। ଦେଖନ୍ତୁ, ଜିରା ଗୁଣ୍ଡ ଆଉ ବିଟ୍ ଲୁଣ ଦେଇକି ଉପମା ଦେଖନ୍ତୁ କେତେ ବଢ଼ିଆ ସେ ତିଆରି କରିକି ଦିଆଗଲା। ଉପମା କେତେ ବଢ଼ିଆ ଲାଗୁଥିବ, ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଲୋକ ଦହିବରା ହିଁ ଖାଉଛନ୍ତି ୟାଙ୍କ ଦୋକାନରେ। ଦହିବରାଟା ବହୁତ ଭଲ ଲାଗେ, ସେଥିପାଇଁ ଦହିବରା ହିଁ ଖାଆନ୍ତି ଅଧିକାଂଶ। ଦେଖିପାରୁଥିବେ ଫ୍ରେଣ୍ଡସ୍, ୟାଙ୍କ ଦୋକାନରେ ସବୁ ହିଁ ବଢ଼ିଆ ଲାଗେ ଆଉ ସବୁ ଖାଆନ୍ତି।
ଉପମା କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ, ମୁଁ
ଫ୍ରେଣ୍ଡସ୍, ମୁଁ ଏବେ ଖାଇବି, ପୁରୀ ଖାଇବି। ପୁରୀ ମୋତେ ବହୁତ ଭଲ ଲାଗେ, ତ ମୁଁ ପୁରୀ ଟ୍ରାଏ କରିବି। ପୁରୀ ଖାଇକି ଟ୍ରାଏ କରେ, କେମିତି ଲାଗିଲା ଆପଣମାନଙ୍କୁ ମୁଁ ଜଣାଇବି। ମୋ ଫେଭରାଇଟ୍ ହେଉଛି ପୁରୀ, ମୋତେ ପୁରୀ ବହୁତ ଭଲ ଲାଗେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଦେଖାଯାଉଛି, ପୁରା ଡେଲିସିୟସ୍ ଦେଖାଯାଉଛି ପୁରୀ। ତ ଫ୍ରେଣ୍ଡସ୍, ମୁଁ ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରୀ ଖାଇକି ଦେଖିଲି, ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡ। ପୁରା ସଫ୍ଟ ସଫ୍ଟ ହେଇଛି ପୁରୀ, ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ଆଉ ୟାଙ୍କ ତରକାରୀଟା ଯେଉଁ ପୁରା ବଢ଼ିଆ ଲାଗେ ମୋତେ। ପୁରୀ ଆଉ ତରକାରୀ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଆପଣ ବି ଖାଇକି ଟ୍ରାଏ କରିବେ ଏଇ ଦୋକାନରେ କେବେ ଆସିକି, ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ୟାଙ୍କ ଦୋକାନ ଖୋଲିବା ଟାଇମ୍ 7:30 ଆଉ ବନ୍ଦ କରିବା ଟାଇମ୍ 9:30। ଏଇ 2 ଘଣ୍ଟା ଭିତରେ ପୁରା ୟାଙ୍କର ଜିନିଷ ପୁରା ସରିଯାଏ, ମାନେ ପଳାନ୍ତି। ବହୁତ ଭିଡ଼ ହୁଏ ୟାଙ୍କ ଦୋକାନରେ ଫ୍ରେଣ୍ଡସ୍। ଫ୍ରେଣ୍ଡ, ଆଜିକା ପାଇଁ ଏତିକି। ୟାଙ୍କ ଦୋକାନରେ ଖାଇକି ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ଓଲ୍ଡ ଟାଉନର ପୁରା ଏକ ନମ୍ବର ଜଳଖିଆ ଦୋକାନ ଏଇଟା।
ଆଉ ବହୁତ ବଢ଼ିଆ ବନାନ୍ତି। ଫ୍ରେଣ୍ଡ, ମୋର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe ନିହାତି କରିଦେବେ ପ୍ଲିଜ୍। ତ ଏବେ ମୁଁ ଘରକୁ ଯାଉଛି, ଖାଇସାରିଲି, ଘରକୁ ଯାଉଛି। ବହୁତ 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 ଧନ୍ୟବାଦ ଫ୍ରେଣ୍ଡସ୍।